ଭାଇରେ, ଖରାପ ସମୟ ଚାଲିଛି ମୋର। ମୁଁ ଘରୁ ଆସିଲା ପରେ ଦେଖିପାରୁଥିବେ, ସେଠି ବି କାମ ଏମିତି ସବୁ ଥିଲା। ତ ମୁଁ ଏବେ ନାଗରକୋଇଲରେ ଅଛି। ଦେଖିବା ଏଠି କ'ଣ କେମିତି କ'ଣ କାମ ହେଉଛି, ନହେଲେ ପୁଣି ଓଡ଼ିଶା ପଳେଇବା ଭାଇ, ଆଉ କ'ଣ କରିବା। ଏଠି କ'ଣ କେମିତି କ'ଣ କାମ ହେଉଛି, ନହେଲେ ପୁଣି ଓଡ଼ିଶା ପଳେଇବା ଭାଇ, ଆଉ କ'ଣ କରିବା। ତ ମୁଁ ଭାଇ ନାଗରକୋଇଲରେ ଅଛି ଏବେ। ଆଉ ମୁଁ ଏବେ ବାହାରିଛି, ଗୋଟେ ସାଙ୍ଗ ଅଛି, ମୁଁ ବାହାରୁଛି ତାଙ୍କ ରୁମ୍କୁ। ସେ କହୁଥିଲେ ଫୋନ୍ କରିକି ଆସିବି ବୋଲି, ଯେ ଆସିବେ ଯଦି ଆସିବେ, ନହେଲେ ତ ସେ କହିଲେ ମୁଁ ଅଟୋ ନେଇକି ପଳେଇବି। କ'ଣ କରିବା ଭାଇ, ସମୟ ତ ଖରାପ ଚାଲିଛି। ଆଉ ଏ ଷ୍ଟେସନର ଭିଉଟି ଏମିତି ଭାଇ ଅଛି। ଦେଖିବା ଭାଇ, ମୁଁ ଆସିଛି ଏବେ ଏଟିଏମ୍କୁ। ଏଟିଏମ୍ରେ ପଇସା ଟିକେ କରିବାକୁ ପଡ଼ିବ, ଅନଲାଇନ୍ ହେବ ନ ହେବ। ଅଟୋରେ ଯିବି। ସେ ଫୋନ୍ କରିଥିଲେ, ସେ କହିଲେ ମୁଁ କହିଦେଉଛି, ତୁ ଅଟୋ ନେଇକିରି ପଳେଇ ଆସ। ତ ଅନଲାଇନ୍ ନହେଲେ ପୁଣି ଅସୁବିଧା ହେବ। କରିଦେଇଛି, ଏଟିଏମ୍ରୁ ପଇସା ନେଇଯାଇଛି ଭାଇ। ତାପରେ ଦେଖିବା। ମୁଁ ଏବେ ଅଟୋ ନେଇଯାଇଛି। ଆଉ ସେ ଜାଗାଟା ହେଉଛି ଆସାମାରୀ ଗାନ୍ଧୀ ପାର୍କ। ତ ମୁଁ ସେଠି ପହଞ୍ଚି ସାରେ, ତାପରେ ଦେଖିବା ସେଠିକାର ରୁମ୍ କ'ଣ କେମିତି ଅଛି ଆଉ କାମ କ'ଣ କେମିତି। ଆଜି ଫାଷ୍ଟ ମୁଁ ଯାଇ କାମ କରିବି ଆଜି ଫାଷ୍ଟ ଯାଇ। 2 ଦିନ ହେଲାଣି ବସିଛି। ତ ଚାଲନ୍ତୁ। ଗାଇସ୍, ଦେଖିପାରୁଛ, ସେଇଟା ଏନ୍ଏଚ୍ ଥିଲା ଯେ ଏମିତି ଗଳି ରାସ୍ତା ସବୁ ଅଛି। ତାଙ୍କ ରୁମ୍, ମୁଁ ଯେଉଁଠି ରହିବି ରାସ୍ତାଟା। ଗାଇସ୍, ସିଏ ଯେଉଁ କହିଥିଲେ ମୋତେ ଆସିନି ଗାନ୍ଧୀ ପାର୍କରେ ଓହ୍ଲେଇବୁ। ଭାଇ, ମୋତେ ପାର୍କ ଭଳିଆ ଲାଗୁନି, କିନ୍ତୁ ୟାର ନାଁ ଗାନ୍ଧୀ ପାର୍କ। ମୁଁ ଗାନ୍ଧୀ ପାର୍କରେ ଅଛି। ମୁଁ ଏବେ ବସିଛି ଏଠି। ସେ ତାଙ୍କର ଆସିଲେ ତାପରେ ଯାଇ ରୁମ୍କୁ ଯିବା। ଆଉ ରୁମ୍କୁ ଯାଇକି ସିଧା ବାହାରିବା ଭାଇ ଡ୍ୟୁଟି। ଆଉ ଦେଖିବା ଡ୍ୟୁଟି କ'ଣ କେମିତି ହେଉଛି। ଏ ଭାଇ, ଗାନ୍ଧୀ ପାର୍କ। ଓ, ଗାନ୍ଧୀ ସେଠି ଅଛନ୍ତି ନା, ସେଥିପାଇଁ ଗାନ୍ଧୀ ପାର୍କ ଦିଆହେଇଛି ନା। ଆଉ ଭାଇ, କୁଣ୍ଡଟା କେତେ ଅସନା ହେଇ ପକେଇଛନ୍ତି। ତ ଭାଇ, ପଳେଇ ଆସିଥିଲି ଚାଲି ଚାଲିକା। ଚାଲ ଯିବା ରୁମ୍କୁ, ଦେଖିବା। ଦେଖିପାରୁଥିବେ ଗାଇସ୍, ଭାଇ, ସିଢ଼ି। ବାବା, ଶୋଇଛ? ଇଏ ବାପରେ! ଆଉ ଛାତର ଭ୍ୟୁ ଭାଇ, ଖପର ଘର ଏଠି ଦେଖାଗଲା, ଆଜବେଷ୍ଟ ଖପର। ସବୁ ଖୋଜିବେ। ତ ଗାଇସ୍, ମୁଁ ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛି। ଇଏ ହେଉଛି ରୁମ୍ଟି ଏମିତି। ଗାଇସ୍, ଏମିତି କିଛି ରୁମ୍ଟି ଅଛି। ମୁଁ ଯେଉଁଠି ରହିବି। ବାବାରେ, ଲାଇଟ୍ ତ ଏମିତି ସବୁ ଅଛି। ଏଠି ଗୋଟେ ଟ୍ୟାପ୍ଟେ ଅଛି। ଟୋଟାଲ୍ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁମ୍ଟା। ଏମିତି କିଛି।
ରହିଗଲା ବ୍ୟାଗ୍, ଏଇଟା ଶୋଇଛନ୍ତି। ଗୋଟେ ଦିନ ଭାଇ ଛୁଟି କଲା ପରେ, ଛୁଟି କଲି ଗୋଟେ ଦିନ ଭାଇ, ଗୋଡ଼ ହାତ ଏତେ ଜୋରରେ ଦରଜ ହେଲା କୁହନା। ଆଉ ଡ୍ୟୁଟି ଯାଇ ଯାଇ ତ ଆଉ ମନ ଗଲାନି ଜମା, ତ ଇଚ୍ଛା ହେଲାନି ସେଠିକି କରିବା ପାଇଁ। ଭାଇ, କଣ୍ଟିନ୍ୟୁ କେତେ 12 ଘଣ୍ଟା ଛିଡ଼ା ହେଇକି ରହିବ? ତ ଏମିତି ସାଙ୍ଗେ ସାଙ୍ଗେ ଗୋଟେ ଇଏ ମୋ ସାଙ୍ଗଟା ଜଣେ ଦେଖା ହେଇଥିଲା, ସେ ଫୋନ୍ କଲେ, କହିଲେ ଭାଇ ଏଠିକି ପଳେଇ ଆସ। ଆଉ ସେଥିପାଇଁ କାଲି 6:30, ହଁ, 6:28ରେ ଟ୍ରେନ୍ ଧରିଲି ଆଉ ଏବେ ଆସିକି ପହଞ୍ଚିଲି। 6:50 ହେଉଛି ଏବେ। ଏବେ ଆସିକି ମୁଁ ଏଠି ପହଞ୍ଚିଲି। ତ ଚାଲନ୍ତୁ, ମୁଁ ବାହାର ପର୍ଯ୍ୟନ୍ତ ଯିବି। ଆଉ ତାଙ୍କ ରୁମ୍ ତ ଦେଖିନି ଭାଇ, ସେ ଆସିବେ ଯଦି ଆସିବେ, ନହେଲେ ଆଡ୍ରେସ୍ ଦେଲେ ମୁଁ ମୋର ଯିବି। ଦେଖିବା କେମିତି କ'ଣ ଅଛି ଏଠିକାର ମୌସମ ଆଉ ଏଠିକାର ପ୍ଲେସ୍ ଗୁଡ଼ାକ ଦେଖିବା। ଆଉ ଗାଇସ୍, ଆଜି ଥିଲା ଏତିକି। ଛୋଟ ଭିଡ଼ିଓଟା ମୋର ଆସିବ, ୟା ପରେ ଭଲ ଭିଡ଼ିଓ ଆସିବ। ତ ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ? ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Love you, bye bye.